ଦେଖନ୍ତୁ, ସନ୍ଧ୍ୟା ବାସନ ସବୁଠାରୁ କଷ୍ଟ ହେଲା। ଖିଆ ପିଆ ତ ରୋଷେଇବାସ କରିଦେବୁ, ଟିକେ ଟେନସନ୍ ନାହିଁ। ସବୁଠାରୁ ଟେନସନ୍ ହେଲା ବାସନ ଧୋଇବାଟା, ଭାରି ଟେନସନ୍। ବସିଯା।
କେବେ ଖୁସି ଖବର ଦେବୁ? ବର୍ଷେ ହେଇଗଲାଣି, ବୟସ ହେଲାଣି, ଆଉ କେବେ ଲେଟ୍ କରିବାଟା ଭଲ ନୁହେଁ। ଯେତେ ଲେଟ୍ କରିବୁ ସେତେ ପ୍ରୋବ୍ଲେମ୍, ନର୍ମାଲ୍ ଡେଲିଭରି ହେବନି, ବହୁତ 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 କଥା। ଯଦି ସେଥିରେ ଆପଣ କିଛି ଆନ୍ସର୍ ନ ଦେବେ, ତାପରେ ପୁଣି କ୍ୱେଶ୍ଚନ୍ ଯିବ, କିଛି ପ୍ରୋବ୍ଲେମ୍ ଅଛି କି, କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି କି?
ଖାଇବା ଦେଖନ୍ତୁ, ରୁଟି ହେଇଛି ଆଉ ଆଳୁ ବୋଇତାଳୁ ଭଜା ଆଉ ଟମାଟୋ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେହ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫାଇନାଲି ଆଜି ବହୁତ ବହୁତ ଧନ୍ୟବାଦ, ଆମର ଆଜି 1K subscriber complete ହେଇଯାଇଛନ୍ତି। ଆଜିର ଭିଡ଼ିଓରେ ଯେଉଁ ସକାଳେ ଛାଡ଼ିଥିଲି ଭିଡ଼ିଓ ଥିଲା ସ୍ୱାମୀଙ୍କ ବିଷୟରେ ନେଇକି। ମୋ ସ୍ୱାମୀ ସେତିକି ହେଲ୍ପ କରନ୍ତି ମୋତେ, ଆହୁରି ବି ବହୁତ କିଛି ହେଲ୍ପ କରନ୍ତି ଯେଉଁଟା ମୁଁ ଭିଡ଼ିଓ ମାଧ୍ୟମରେ କହିପାରୁନି, କାହିଁକିନା କୁହନ୍ତିନି କିଛି ଜାଣିଥିଲେ କେତେ ଦୁଶ୍ମନ ରହିବେ, ସେଥିପାଇଁ ମୁଁ ସେୟାର କରିପାରୁନି। ତ ମୁଁ ଆଜି ଅଫିସରୁ ଆସିକି ପହଞ୍ଚିଯାଇଛି। ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ନୁହେଁ। ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏତେ ଆମକୁ ସପୋର୍ଟ କରିଥିବାରୁ। ଆଟଲିଷ୍ଟ ଆମେ ତ ଏମିତି ଦେଖନ୍ତୁ, ଗୋଟେ ଯେତେବେଳେ ଭିଡ଼ିଓ ଟ୍ରାଏ କରୁଥିଲୁ ଆମେ, ହଁ ଏମିତି କରିବା, ଇଏ କରିବା, ତାପରେ ଭାବୁ ଡେଲି ଡେଲି କ'ଣ କଣ୍ଟେଣ୍ଟରେ କରିବା, କାହିଁକିନା ଯେଉଁମାନେ ଘର ପାଖରେ ରହୁଛନ୍ତି ସେମାନେ କିଛି ନା କିଛି ଭିଡ଼ିଓ ତ ବନେଇଦେବେ, ଆମେ ସେ କେତେ ସେ ଖାଇବା ପିଇବା କେତେ କ'ଣ ବନେଇବା, ଏମିତି ଭାବିଥିଲୁ। ତ ଫାଇନାଲି ଯେ 1K subscribe complete ହେଇଯାଇଛି, ଆମକୁ ବହୁତ ଖୁସି ଲାଗୁଛି କି ଯାହା ହଉ ଭଗବାନଙ୍କ ଦୟାରେ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମର 1K subscribe complete ହେଇଛି। ଆଜିର ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା କମେଣ୍ଟ ଆସିଛି। ବହୁତ ବହୁତ ଧନ୍ୟବାଦ, ହାର୍ଟଲି ଧନ୍ୟବାଦ କେତେ ସାରା ଭଲ ପାଇବା ଆମକୁ ଦେଉଥିବାରୁ। ତ ମୁଁ ଅଫିସରୁ ଆସିକି ପହଞ୍ଚିଛି, ଆଜି ଜଲ୍ଦି ଆସିକି ପହଞ୍ଚିଲି। କେତେଟା? 8:45ରେ ପହଞ୍ଚିଲି। ଆଜି ଇଆଡ଼େ ଏପଟେ ବର୍ଷା ହେଉଛି, ମାନେ ଝିପ୍ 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 ହେଉଛି, ବର୍ଷା ହେଉଛି। ତ ମୁଁ ଜଲ୍ଦି ପଳେଇ ଆସିଲି, ମାଆଙ୍କ ସହିତ କଥା ହେଇକି ପଳେଇ ଆସିଲି। ତ ମୁଁ ଆସିଲି, ବସିଛି ଟିକେ, ସେ ତାଙ୍କ କାମରେ ସେ ବିଜି ଅଛନ୍ତି ପୁରା। ସେ କ'ଣ କରୁଛନ୍ତି ଚାଲ ଦେଖିବା। କ'ଣ କରୁଛ?
ବସା କଢ଼ା ବସା।
କଡ଼ା ବସେଇବି? ତମେ କାଟି ସାର, ତମ ପେଟ ବାହାରି ପଡ଼ିଲାଣି ଜାଣିଛ କି?
ବାହାର।
ହୁଁ।
ପେଟ ଆଉ କଣ ବାହାର?
କାଲିଠୁ ସକାଳେ ଯାଇକି ୱାକିଂ କର, ହେଲା?
ତମେ କର।
ମୁଁ ଏବେ ରାଇସ୍ ଖାଇବା କମେଇ ଦେଲୁଣି ପା। ହୁଁ।
ଭଲ କଥା।
କ'ଣ ଭଜା କରୁଛ? କ'ଣ ପରିବା କାଟୁଛ?
ବୋଇତାଳୁ ଆଳୁ ଭଜା।
ବୋଇତାଳୁ ଆଳୁ, ଆଉ ତା ଦେହରେ କ୍ୟାପ୍ସିକମ୍ ପକେଇ ଦେଇଛ ଯେ?
ଗୋଟେ ଥିଲା, ନଷ୍ଟ ହେଇଯିବ, ପୁଣି ପକେଇଦେଲି ଆଉ।
ବାବା। ଆଉ ତମେ ଭୋଟ ଦଉଛ? ଭୋଟ ଦଉଛ ତମେ?
ଭୋଟ ଏଠି ନାହିଁ ମୋର, ଥିଲେ ଦେଇଥାନ୍ତି, ନାହିଁ ଏଠି, ଆଉ କଣ କରିବି?
କାହାକୁ ଦେଇଥାନ୍ତ?
ମୁଁ?
ହୁଁ।
ସେଇଟା କଣ କହିହବ? ମୁଁ ସମସ୍ତଙ୍କୁ ଦେଇଥାନ୍ତି।
ମୁଁ ସ୍ତ୍ରୀ ନା, ଅର୍ଦ୍ଧାଙ୍ଗିନୀ।
ସେଟା କହିହବନି, କାହାକୁ ଭୋଟ ଦେବେ ସେଟା କହିହବନି।
ତମେ ଦେଇଥାନ୍ତନି କାହାକୁ, ନାକଚ କରି ପଳେଇ ଆସିଥାନ୍ତ।
ଦେଇଥାନ୍ତି।
ନାକଚ କରି ପଳେଇ ଆସିଥାନ୍ତ।
କାଇଁ ନାକଚ?
ହଁ, ତମେ କେବେ ଦେଇଛ ନା ଭୋଟ?
ମୁଁ କଣ ମୂର୍ଖ ନା ନାକଚ କରିଦେଇଥାନ୍ତି?
ତମେ କେବେ ଭୋଟ ଦେଇଛ?
ହଁ, ଦେଇଛି, ଭୋଟ ଦେଇଛି।
ଭୋଟ ଦେଇଛ? କାହାକୁ ଦେଇଛ?
ଦେଇଛି।
କଂଗ୍ରେସକୁ?
ସେଟା କହିପାରିବିନି, କହିବିନି।
ହଁ କି?
କଂଗ୍ରେସ।
ହଉ, ତମେ କାଟି କୁଟି ସାରିଲା ପରେ ଡାକ ମୋତେ, ମୁଁ ଟିକେ ମୋ ପର୍ସନାଲ୍ କଥା ସେୟାର କରୁଛି, ବୁଝିଲ? ତାପରେ ମୁଁ ଆସିବି, କଢ଼ା ବସେଇବି, ରୋଷେଇ କରିବି, ହେଲା?
Okay.
Thank you.
Thank you.
Actually ଦେଖିବେ, ବାହାଘରକୁ ୱାନ୍ ଇୟର୍ ହେଇଯିବ, ମାନେ ୱାନ୍ ଇୟର୍ ପୂର୍ବରୁ ତ ଆମର ଷ୍ଟାର୍ଟ ହେଇଯାଇଥିଲା। ୱାନ୍ ଇୟର୍ ହେଇଯିବ ମାନେ ସମସ୍ତଙ୍କର ଆରମ୍ଭ ହେଇଯିବ, କେବେ ଖୁସି ଖବର ଦେବୁ? ସବୁବେଳେ ମାନେ ଯାହାକୁ ଫୋନ୍ କର ସେଇ କଥାଟା ହିଁ ଫାଷ୍ଟ ଉଠିବ। ଆଉ ଫ୍ୟୁଚର୍ ପ୍ଲାନିଂ କେବେ, କେବେ ଖୁସି ଖବର ଦେବୁ? ବର୍ଷେ ହେଇଗଲାଣି, ବୟସ ହେଲାଣି, ଆଉ କେବେ ଲେଟ୍ କରିବାଟା ଭଲ ନୁହେଁ। ଯେତେ ଲେଟ୍ କରିବୁ ସେତେ ପ୍ରୋବ୍ଲେମ୍, ନର୍ମାଲ୍ ଡେଲିଭରି ହେବନି, ବହୁତ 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 କଥା। ଯଦି ସେଥିରେ ଆପଣ କିଛି ଆନ୍ସର୍ ନ ଦେବେ, ତାପରେ ପୁଣି କ୍ୱେଶ୍ଚନ୍ ଯିବ, କିଛି ପ୍ରୋବ୍ଲେମ୍ ଅଛି କି, କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି କି, ବହୁତ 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 କଥା।
ମାନେ କାହାକୁ କେତେ ହିଁ ଆନ୍ସର୍ ଦେବ ଏସବୁର କି ଆମେ ମେଣ୍ଟାଲି ସେଥିପାଇଁ ପ୍ରସ୍ତୁତ ନୁହେଁ କି? ଆପଣ ଦେଖନ୍ତୁ, ମେଣ୍ଟାଲି ସେମିତି ନୁହେଁ, ମେଣ୍ଟାଲି ତ ଠିକ୍ ଅଛି, ହଁ କି ବୟସ ହେଲାଣି ତ ଠିକ୍ ଅଛି, ଯାହା ବି ହେଲେ ଯେବେ ବି ହେଲେ ଗୋଟେ ପ୍ଲାନିଂ କରିବା, ତାହେଲେ ପ୍ଲାନିଂ ହେଇଯାଉ, ଏମିତି ଗୋଟେ ମନରେ ଆସୁଛି। ବଟ୍ ଦେଖନ୍ତୁ, ମୁଁ କେବଳ ଏଇ ମୋର ଯେଉଁ କାମ, ଅଫିସରୁ ଫେରିଲା ବେଳକୁ ଲେଟ୍ ହେଇଯାଉଛି। କିଛି ଦିନ ହେବ, 3-4 ମାସ ହେବ ମୋର ବହୁତ ଲେଟ୍ ହେଉଛି, ବହୁତ। ମୁଁ କେବେ 8:30ରେ ହିଁ ଆସି ହିଁ ପାରୁନି। ମୁଁ ସେଥିରେ ଦେଖନ୍ତୁ, ଆପଣ ଫ୍ୟୁଚର୍ ପ୍ଲାନିଂ କରିବେ ମାନେ ଆପଣଙ୍କ ମେଣ୍ଟାଲି ଫିଜିକାଲି ସେତିକି ଷ୍ଟ୍ରଙ୍ଗ ରହିବା ଦରକାର। ତା ଦେଖନ୍ତୁ, ଯେଉଁମାନେ ଘର ପାଖରେ ରହୁଛନ୍ତି, ନହେଲେ ଯେଉଁମାନଙ୍କର IT sector, ଯାହା ବି ହେଲେ ସେମାନେ ଟିକେ ଚଲାବୁଲା କରୁଛନ୍ତି। ସେଇଟା ଦେଖନ୍ତୁ, ଆମ ଅଫିସରେ 12 ଘଣ୍ଟା ଭିତରୁ ବସିବାକୁ ପଡ଼ିବ 10 ଘଣ୍ଟା। 45 ମିନିଟ୍ସ ଲଞ୍ଚ ବ୍ରେକ୍ରେ ଯାଅ, ନହେଲେ 1 ଆୱାର ଲଞ୍ଚ ବ୍ରେକ୍ରେ ଯାଅ, 20 ମିନିଟ୍ ଲେଖା ଟି ବ୍ରେକ୍ରେ। ତ କଣ୍ଟିନ୍ୟୁ ବସିବାକୁ ହିଁ ପଡ଼ିବ ଆମମାନଙ୍କୁ। ତାପରେ ଦେଖନ୍ତୁ, ଗୋଟେ ଛୋଟ ପିଲାକୁ ଛାଡ଼ିକି, ଆମ ମେଟର୍ନିଟି ଲିଭ୍ ସମସ୍ତଙ୍କର 6 ମନ୍ଥ ଥାଏ, ଆମ 6 ମନ୍ଥ ଅଛି ୱିଥ୍ ପେ ବାଲା। ପେ ମାନେ ଅଫିସ୍ ଆମକୁ ପେମେଣ୍ଟ ଦେବ, ପେମେଣ୍ଟ କଟିବନି, ପେମେଣ୍ଟ ମିଳିବ ଆମକୁ। 6 ମାସ ଅଛି। ତ ଏମିତି ପରମାନେଣ୍ଟ ଲିଭ୍ ଆପ୍ଲାଏ କଲେ ଆମର 8 ମାସ ହେଇଯିବ। ତ ବେଳେବେଳେ ମାନେ ଏମିତି ଲୋକଙ୍କର ଏତେ କୋଶ୍ଚେନ୍ ଆସୁଛି ନା, ବେଳେବେଳେ ବହୁତ ଇରିଟେଟ୍ ବି ଫିଲ୍ ହେଉଛି। ଇଚ୍ଛା ତ ବେଳେବେଳେ ହେଉଛି କି ତାଙ୍କ ମୁହଁ ଉପରେ କହିଦେବାକୁ କି ଠିକ୍ ଅଛି, ଆମେ ଗୋଟେ ଆଡ଼ୁ ଦେଖନ୍ତୁ, ଯଦି ଆପଣ କିଛି କହିଦେବେ ନା, କଥାଟା ବିଗିଡ଼ିଯିବ କି ଦେଖ, ତୋ ବୋହୂ ଏମିତି କହିଲା, ତୋ ସ୍ତ୍ରୀ ଏମିତି କହିଲା, ନହେଲେ ତୋ ଝିଅ ଏମିତି କହିଲା ନା, ଏମିତି ବହୁତ ସାରା କୋଶ୍ଚେନ୍ ଆସିବ। ଏମିତି କାହାକି କୋଶ୍ଚେନ୍ର ଆନ୍ସର୍ ନ ଦେଇକି ବି ସାଇଲେଣ୍ଟ ରହି ହେଉନି କି କାହା କଥା ଶୁଣିବାକୁ ଏତେ ଭଲ ବି ଲାଗୁନି। ଠିକ୍ ଅଛି, ଆରେ ଥରେ ଫୋନ୍ କଲେ ଠିକ୍ ଅଛି, ସେ ଗୋଟେ କଥା କହିଲେ, ଆମେ ଆମ କହିଲୁ କ'ଣ ପାଇଁ ଆମେ ଇଏ କରୁନୁ, ପୁଣି ଷ୍ଟାର୍ଟ ହେଇଯିବ। ଯେବେ ଫୋନ୍ କର, ଆରେ କ'ଣ ହେଲା, ହେଉଛି କିଛି ଭାବିଲୁ କି ନାହିଁ, ପିଲାପିଲି ପାଇଁ କ'ଣ ହେଲା, ଏମିତି ଶୁଣି ଶୁଣି ନା ବେଳେବେଳେ ବିରକ୍ତ ଲାଗୁଛି। ଜଣେ ମେଣ୍ଟାଲି ତ ଗୋଟେ ଝିଅ ଗୋଟେ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ହେବା ଦରକାର କି ମୋ ସହିତ ଗୋଟେ ଛୁଆଟେ, ତା ସହିତ ମୋ ଫ୍ୟାମିଲି, ସମସ୍ତଙ୍କୁ ମୁଁ ଚଳେଇ ପାରିବାର ଯେମିତି ଗୋଟେ ମନ ଭିତରେ ଷ୍ଟ୍ରଙ୍ଗ ହେବା ଦରକାର। ଭାବନ୍ତୁ, ମୁଁ ଆସୁଛି 8:30ର ପ୍ରେଗନେନ୍ସି ଟାଇମ୍ରେ। ଏବେ କ'ଣ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଉଛି କରୁଛି, ସେଇ ଟାଇମ୍ରେ ହୁଏତ ମୁଁ ଏତେ ସ୍ପିଡ଼ କାମ ନ କରିପାରିବି, ଧୀରେ ଧୀରେ କରିବି, ଆହୁରି ଲେଟ୍ ହେବ, ନହେଲେ ମୁଁ ଆହୁରି ଜଲ୍ଦି ବି ଆସିପାରିବି। ତାପରେ ଡେଲିଭରି ହେଇସାରିଲା ପରେ ଛୋଟ ଛୁଆକୁ ଛାଡ଼ିକି ଅଫିସଟା ଯିବା, ଗୋଟେ 8 ମାସର କି 6 ମାସ ଛୁଆକୁ ଛାଡ଼ିକି ଅଫିସ୍ ଯିବା, ଅଫିସରୁ ଆସିକି ତାର କେୟାର ନେବା, ସେଇଟା ପସିବିଲିଟି କି? ଘରୁ କେହି ଆସିକି ଏଠି ରହିବା ପାଇଁ ରାଜି ନୁହେଁ। କାହାକୁ କୁହ ଆସିକି ରହିବା ପାଇଁ, ଆରେ ଆମେ ଘର ଛାଡ଼ିକି ଯିବୁ। ସେମିତିକି ଦେଖନ୍ତୁ, ଆମ ଦୁଇ ଜଣଙ୍କ ଫ୍ୟାମିଲିର ପାଖାପାଖି ହେଇଥିଲେ ଲୋକେସନ୍, ସେମାନେ ଆସିକି ରହିପାରିଥାନ୍ତେ, ଯେମିତି ଓଡ଼ିଶା ଭିତରେ, ନହେଲେ କାଲକାଟା, ଯେହେତୁ ଆମର ପାଖ ହେଉଛି କାଲକାଟା ଓଡ଼ିଶା, ତ ସେଠି ଗୋଟେ ଗୋଟେ ଦିନ ଯିବା ଆସିବା ହେଇଯିବ, ମାନେ 2-3 ଘଣ୍ଟା ଭିତରେ ହେଇଯିବ। ବଟ୍ ବାଙ୍ଗଲୋର ହେବା ବେଳକୁ ଦେଖନ୍ତୁ, 2000 କିଲୋମିଟର ଆସିବାଟା ପସିବୁଲ୍ କି ଗୋଟେ ଦିନରେ? କେବେ ବି ପସିବୁଲ୍ ନୁହେଁ। ତାପରେ ସେମିତିକି ଏୟାରପୋର୍ଟ, ଆମ ମାନେ ବାଲେଶ୍ୱର ଏୟାରପୋର୍ଟ ସେମିତି ପାଖ ନୁହେଁ କି ବାଙ୍ଗଲୋର ଏୟାରପୋର୍ଟ ସେମିତି ପାଖ ନୁହେଁ। ତ ସେଟା ବି ତ ଆସିବା ବି ପସିବିଲିଟି ନୁହେଁ। କେହି ଜଣେ ଆସିକି ତ ରହିବା ନିହାତି ଦରକାର। ବହୁତ ଜଣଙ୍କର କୋଶ୍ଚିନ୍, 1 ଇୟର୍ ହେଇଗଲା ବାହାଘର, 1 ଇୟର୍ ହେଇଗଲା, 1 ଇୟର୍ ହେଇଗଲା, କେବେ ଦେବୁ ଖୁସି ଖବର? ତ ମୁଁ ସେଇଟା ମୁଁ ଜାଣିଛି କି ବେଶୀ ଲେଟ୍ କଲେ ପ୍ରୋବ୍ଲେମ୍ ହେବ, ହସ୍ପିଟାଲକୁ ଧାଇଁବାକୁ ପଡ଼ିବ, ନର୍ମାଲ୍ ହେବନି, ସେଇଟା ତ ମୁଁ ଜାଣିଛି। ସେଇଟା ଆମେ ବି ଜାଣୁଛୁ, କାହିଁକିନା ଆମେ ଦୁନିଆରେ ଯେହେତୁ ରହିଛେ, ଆମେ ବି ଜାଣୁଛୁ। ମୁଁ ବି ଦେଖୁଛି, ମୋର ବହୁତ ସାଙ୍ଗସାଥି ଅଫିସିଆଲି ବହୁତ ଜଣଙ୍କୁ ଦେଖୁଛି, 2-3 ବର୍ଷ ହେଇଗଲା ପରେ ବହୁତ ତାଙ୍କୁ ମାନେ ହସ୍ପିଟାଲ ଯିବାକୁ ପଡ଼ୁଛି, ଡାକ୍ତରଙ୍କୁ ଦେଖାଇବାକୁ ପଡ଼ୁଛି, ଏଟା PCOD, ଏଟା ସେଇଟା ବହୁତ ବି ମୁଁ ଦେଖୁଛି। ମୁଁ ବି ସେ ଏମିତି ସେମାନେ ଯେଉଁ ଡକ୍ଟର ପାଖକୁ ଧାଉଁଛନ୍ତି, ସେଟାକୁ ଦେଖିବି ମୋତେ ବି ଡର ଲାଗୁଛି କି ନା ମୁଁ ଏବେ ଗୋଟେ ବେବି ପାଇଁ ପ୍ଲାନିଂ କରିବି, ନହେଲେ ଏତେ ଧାଇଁବ କି ହସ୍ପିଟାଲକୁ? ସହଜେ ଛୁଞ୍ଚି ଗୋଟେ ମୋ ଦେହରେ ପଶିଲେ ମୋତେ ପୁରା ପାଗଳା ହେଇଯିବି, ଛୁଞ୍ଚି ଦେଖିପାରିବିନି ମୋ ଦେହରେ ପଶିବା। ଆଉ ତୁମେ ଭାବନ୍ତୁ, ବ୍ଲଡ଼ ଟେଷ୍ଟ ସେ ଟାଇମ୍ରେ କେତେ କ'ଣ ହେବ। ମାନେ ଶୁଣିଲା ବେଳକୁ, ଭାବିଲା ବେଳକୁ ମୁଣ୍ଡ କେମିତି କ'ଣ ହେଇଯାଉଛି। ବଟ୍ ଏ ଯେଉଁ ସମସ୍ତଙ୍କର କୋଶ୍ଚେନ୍ ଯେଉଁ ବହୁତ ବେଳେବେଳେ ବହୁତ ଇରିଟେଟ୍ ବି ଲାଗୁଛି କି ଦୁନିଆ ତ ଆଉ କିଛି ଅଛି ନା, ସବୁବେଳେ ସେ ପିଲା ପିଲା ପିଲା। ହଁ, ଆମେ ସେମିତି ନୁହେଁ କି ଆମେ ଚାହୁଁନୁ ବୋଲି, ସେମିତି ନୁହେଁ। ଆମର ବି ମନ ଅଛି କି ହଁ, ଦେଖନ୍ତୁ, ନର୍ମାଲ୍ ସବୁ ଝିଅଙ୍କର ଗୋଟେ ଇଚ୍ଛା ଥାଏ କି ମୁଁ ଦିନେ ମା ହେବି, ମୁଁ କନସିଭ୍ କରିବି, ଏମିତି ସବୁ ଥାଏ। ମୋର ବି ସେମିତି ମନ ଅଛି। ବଟ୍ ମୁଁ ଭାବୁଛି ଟିକେ ଅଫିସିଆଲି ସେମିତି କାମ ଥରେ ମ୍ୟାନେଜ୍ ହେଇଯାଉ, ହେଇସାରିଲା ପରେ ତାପରେ ମୁଁ ଭାବୁଛି କି ଏଇ ବର୍ଷ ଯାହା ବି ହେଲେ ମେ ବି ଏଣ୍ଡ ଆଡ଼ିକି, ଯେମିତି ନଭେମ୍ବର, ଡିସେମ୍ବର, ଅକ୍ଟୋବର ସେ ଆଡ଼ିକି ଦେଖିକି ପ୍ଲାନିଂ କରିବି ବୋଲି ଭାବୁଛି। ବଟ୍ ମୁଁ କନଫର୍ମ ନୁହେଁ, କାହିଁକିନା ବେଶୀ ଲେଟ୍ କଲେ ବହୁତ କହୁଛନ୍ତି ବୟସ ହେଇଗଲାଣି। କାରଣ ମୁଁ ବି ମାନୁଛି ସେଇଟା ବୟସ ହେଇଗଲାଣି, ବେଶୀ ଲେଟ୍ କଲେ ପ୍ରୋବ୍ଲେମ୍ ହେବ। ବଟ୍ ଯେଉଁମାନେ କୋଶ୍ଚିନ୍ ଏତେ କରୁଛନ୍ତି ନା, ପ୍ଲିଜ୍ ଜଣେ ଭାବନ୍ତୁ କି ଜଣଙ୍କ ଦ୍ୱାରା ସେତିକି ସମ୍ଭବ ହେବ କି ନାହିଁ। ସମସ୍ତେ ତ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ନା। ତ ସେଥିପାଇଁ ଦେଖନ୍ତୁ, ଆମେ କହିଛୁ, ଆମେ ସେମିତି ନୁହେଁ କି ଆମେ ଚାହୁଁନାହୁଁ କି ଚାହିଁବୁନି ବୋଲି ଆମେ କହୁନୁ। ଆମେ ଚାହିଁବୁ, ବଟ୍ ଟିକେ ଟାଇମ୍ ଦରକାର ଆମକୁ। ଯେମିତି 4-5 ମାସ ଯାଉ, ତାପରେ ଆମେ ସେ କଥା ଭାବିବୁ। ଏ ତ ମୁଁ 9ଟାରେ ରିଟର୍ଣ୍ଣ କରୁଛି, ନିଜେ ମୁଁ ମେଣ୍ଟାଲି ପ୍ରିପେୟାର ନାହିଁ ପିଲା ପାଇଁ। ସେଟାରେ ଯଦି ମୁଁ ପ୍ଲାନିଂ କରିବି, ମୋର ମିସକ୍ୟାରେଜ୍ ହିଁ ହେବ। ସେଥିପାଇଁ ଆମେ ଏବେ ବି ପିଲା ବିଷୟରେ କିଛି ବି ଭାବିନାହୁଁ। ଯାହା ବି ଭାବିବୁ, 5-6 ମାସ ପରେ ଭାବିବୁ। ଭଗବାନଙ୍କ ଦୟାରୁ ଯଦି ସେମିତି କିଛି କନଫର୍ମ ହୁଏ, ଆମେ ଆପଣଙ୍କୁ ନିହାତି ଜଣାଇବୁ। ଦୟାକରି କୁହାହେଉଛି, ଯେଉଁ ରିଲେଟିଭ୍, ଫ୍ରେଣ୍ଡ, ଯେଉଁମାନେ ବି ଯେତେ ବି ଆମ ସର୍କଲରେ ଅଛନ୍ତି, ପ୍ଲିଜ୍ ଏ କୋଶ୍ଚିନ୍ ପଚାରିବା ବନ୍ଦ କରନ୍ତୁ। କାହିଁକିନା ଆମେ ବି ମଣିଷ, ଆମେ ବି ଜାଣିଛୁ ଗୋଟେ ବଂଶ ବୃଦ୍ଧି ପାଇଁ ଗୋଟେ ପିଲା ନିହାତି ଦରକାର। ଆଉ ଏଇ କଥା ବାରମ୍ବାର ପଚାରିକି ନିଜକୁ ତ କ'ଣ ମିଳୁଛି ଆମେ ଜାଣିପାରୁନୁ, କିନ୍ତୁ ଆମକୁ ମୁଡ଼୍ ବହୁତ ଅଫ୍ ହେଉଛି। ସେମିତି ବି ଦେଖନ୍ତୁ, କମ୍ପେୟାର କରନ୍ତୁ, ବହୁତ ଲୋକ ଯେଉଁ ବାହାଘର 3-4 ବର୍ଷ ପରେ ଯାଇକି ପ୍ଲାନିଂ କରୁଛନ୍ତି। ଆମର ମାତ୍ର ଗୋଟେ ବର୍ଷ ହେଲା, ଗୋଟେ ବର୍ଷ ହେଲା, ସେଥିରେ ଏତେ କୋଶ୍ଚିନ୍। ଭାବିଥିବାରୁ ଏତେ ସବୁ ଆମ ବିଷୟରେ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ମତାମତ ଜଣାନ୍ତୁ। ମୁଁ ରାତି 9ଟାରେ ଆସୁଛି, ଗୋଟେ ଛୋଟ ଛୁଆକୁ କ'ଣ ସମ୍ଭାଳି ପାରିବି ନା ରାତି 9ଟାରେ ଆସିକି? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଯଦି ଏ ଭିଡ଼ିଓ ମଧ୍ୟରେ ମୁଁ ଜାଣିଛି କିଛିଟା ଲୋକଙ୍କୁ ଖରାପ ଲାଗିଥିବ, ଯଦି ଖରାପ ଲାଗିଥିବ ବହୁତ ବହୁତ ସରି। ମୁଁ କାହାକୁ ହର୍ଟ କରିବାର ମୋର ମାଇଣ୍ଡ ନୁହେଁ, ବଟ୍ ବେଳେବେଳେ ନା ମଣିଷ ମନରେ ଟିକେ ଚେଞ୍ଜ ହେଇଯାଏ କି ଆମକୁ କିଛି ଟାଇମ୍ ଦିଅ। ଆମେ ଏବେ ରିସେଣ୍ଟ ତ ଗୋଟେ ବର୍ଷ ହେଲା, ହଁ ମାନୁଛୁ ଆମର ବୟସ ହେଇଗଲାଣି, ଯଥେଷ୍ଟ ପରିମାଣରେ ଆମର ବୟସ ହେଲାଣି, ସେଇଟା ଆମେ ଜାଣିଛୁ। ବଟ୍ ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ ହେବାକୁ ଟିକେ ତ ଟାଇମ୍ ଦିଅ। ବେଶୀ ତ ଆମେ ଟାଇମ୍ ମାଗୁନୁ, 5-6 ମାସ। ଆଶା କରୁଛି ଯେଉଁମାନେ କୋଶ୍ଚିନ୍ ପଚାରିଥିବାରୁ ଆପଣଙ୍କୁ ଆନ୍ସର୍ ମିଳିସାରିଥିବ।
ରୁଟି ଏମିତି ସବୁ ରୁଟି କରୁଛୁ, ଫୁଲୁ ନାହିଁ ରୁଟି।
ତମେ କେମ୍ପା
ରୁଟି ସବୁ ରୁଟି ବେଲିଛୁ ବେଙ୍କା ତେଢ଼ା, ଇଏ କ'ଣ ରୁଟି ବେଲି ହେଲା?
ମୁଁ ବେଲିଛି ନା ତମେ?
ହଁ କି? ଆଚ୍ଛା, ଏମିତି ସବୁ ବେଲା ଯାଏ?
ଏମିତି ବେଲି।
ଦେଖ, ମୁଁ ଫେଲିଛି ବୋଲି ଦେଖ ଫୁଲୁଛି, ଦେଖ ରୁଟି ଦେଖ।
ହଁ, କୁହନି, ଫାଟି ଯାଉଛି ଦେଖ।
ଫାଟି ଯାଉଛି ନା ତୁ ଧରୁଛୁ ଫାଟି ଯାଉଛି? ସେଟା କ'ଣ ଫାଟି? ସେଟା କ'ଣ ଧରିବା ଜାଗା କି?
ଆଉ ମୁଁ କଣ ହାତରେ ଧରିବି?
ହାତରେ କରିବ, ହାତରେ କରୁନୁ।
ହାତରେ ଫୁଟକା ହେଇଯିବ ମୋ ହାତ।
ହଁ, ହଉ।
ଢିସୁମ୍ ଢିସୁମ୍ ଏ।
ଦେଖିକି ଆମ 1K subscribe complete କରିଛନ୍ତି। ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ପାଇଁ ଯାହା ହଉ ଆମେ ଋଣୀ।
ପାଖରେ ଆମେ ମାନେ ଆମେ ଦି ଜଣ ଋଣୀ। ଆପଣମାନେ ଏତେ ସାରା ଭଲ ପାଇବା ଦେଇକି
ଯାହା ହଉ ପ୍ରଫୁଲ୍ଲ ଭାଇ, ରାଜଶ୍ରୀ, ଆଉ ମିଲି ସାମଲ, ରିତୁ ଘଡ଼େ ଦିଦି, ରିୟାଜ।
ବ୍ଲାକ୍ ଗ୍ଲେମର ଆଜି ବନେଇଛନ୍ତି, ବ୍ଲାକ୍ ଗ୍ଲେମର।
ରିୟାଜ, ଆହୁରି ବହୁତ କିଛି ପିଲା ନାଁ ମନେ ନାହିଁ।
ସମସ୍ତ ନାଁ କହୁନ, ଜଣଙ୍କ ଜଣଙ୍କ।
ଦୀପା ବି ବହୁତ ମୋ ସାଙ୍ଗ ବି, ସେ ବି କମେଣ୍ଟ ଦେଇଛି। ଆଉ ସମସ୍ତଙ୍କ ଭଲ ପାଇବା ପାଇଁ ଯାହା ଆମେ 1K subscriber complete କରିଛୁ। ଆଉ ଯେଉଁମାନେ ଆମେ ତ ତାଙ୍କ ନାଁ ଜାଣିନୁ, ସେମାନେ ବି ଏମିତି ହଜାର ନାଁ ତ କହିପାରିବୁନି, ବଟ୍ ଯାହା ହଉ ଆପଣଙ୍କର ଭଲ ପାଇବା ଏତେ ସାରା ଇଏ ପାଇଁ ଆମେ ଯାହା ହଉ ଆଜି 1K subscriber complete କରିସାରିଛୁ। ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଆମେ ଯାହା ଆଗକୁ ବି ଅଗ୍ରସର ହେଇପାରୁ। ଏବେ ସନ୍ଧ୍ୟା ରୁଟି ମୁଟି କରିସାରିଲାଣି। ରୁଟି ତ କରୁଛୁ ବଙ୍କା ବଙ୍କା କରି, ଗୋଟେ ସିଧା ରୁଟି ନାହିଁ।
ତମେ ସେ ବେଲିଛ ଯେତେବେଳେ
ବେଲିଲେ ତୁ ସିଧା କରି।
ଏଇଟା ବେଲିଛି, ଲାଗିଯାଇଛି, ସେ ଉଠୁନି, ମୁଁ କଣ ପାଣିଆ କରୁଛ ତମେ ବେଲିଲା ବେଳେ କଣ?
ତ ଏଇଟା ପାଣିଆ ହେଇଛି, ଉଠୁନାହିଁ ଏଟା କଣ? ଏ ରୁଟି କଲାବେଳେ ବେଲିଆ ରୁଟି ସେକିବା କଥା।
ହଁ କି?
ଆଉ ଏବେ ଏତେ ଏବେ ଲାଗୁଛି ବାଙ୍ଗାଲୋର ଏବେ ଏଠି ଅଳ୍ପ ଦିନ ତଳେ ଖରା ଏତେ ରହୁଥିଲା, ବଟ୍ ଏବେ ପୁରା ବର୍ଷା ଡେଲି, ସନ୍ଧ୍ୟାବେଳେ ଡେଲି ବର୍ଷା ହେଉଛି। ଯାହା ହଉ ବହୁତ ଭଲ ଲାଗୁଛି, ଥଣ୍ଡା ଟିକେ ଭଲ, ରାତିରେ ନିଦ ଟିକେ ଭଲ ହେଉଛି, ଶୋଇ ପଡ଼ୁଛେ ଭଲରେ ଭଲରେ। ଚାଲ ଖାଇବା, ଏବେ ଲେଟ୍ ହେଇଗଲାଣି ଅଲରେଡ଼ି।
କ୍ଷୀରଟା ବସାଅ।
10ଟା ହେଇଗଲାଣି। କେତେଟା ରୁଟି ଅଛି ଆଉ?
କ୍ଷୀରଟା ଗରମ କରିବା ନା।
କ୍ଷୀର ତ ପଛରେ ରଖିବା, ପିଇବା, ରାତିରେ ଶୋଇଲା ବେଳକୁ ପିଇବା। ଏବେ ଚାଲ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆପଣମାନେ ଏମିତି ସବୁ ଟିକେ ଭଲ ପାଇବା ଦେଇଥାନ୍ତୁ।
ଥଣ୍ଡା ପାଗରେ ଆଟଲିଷ୍ଟ ଗରମ ଗରମ କ୍ଷୀର ପିଅନ୍ତୁ ଆଉ ତା ସହିତ ହଳଦୀ ମିଶେଇକି ପିଅନ୍ତୁ। ଯେଉଁ ପାଣିରେ ଯେଉଁ ହଳଦୀ ହୁଏ ଆମେ କାହିଁକିନା ସେଟା ଥଣ୍ଡା ହେବନି ନା, ହଳଦୀରେ ଆଣ୍ଟିବାୟୋଟିକ୍ ଥାଏ ନା, ତ ଥଣ୍ଡା ଫଣ୍ଡା ହେବନି, ରୋଗ ପ୍ରତିଶୋଧକଟା ଆଣ୍ଟିବାୟୋଟିକ୍ଟା।
ହଳଦୀ ପକେଇ ହଳଦୀ ପକେଇଲେ କ'ଣ ହବ?
ତ ହଳଦୀ ଟିକେ, ଅଳ୍ପ ହଳଦୀ ଟିକେ ପକେଇ ପିଅନ୍ତୁ। ଆମେ ସବୁବେଳେ ହଳଦୀ ପକେଇକି ପିଉଛୁ।
ଚାଲ ଚାଲ ଖାଇବା ଚାଲ।
ଚାଲ ଚାଲ ଚାଲ।
ଟାଇମ୍ ହେଲାଣି 10:30 ପାଖାପାଖି ହେଲାଣି।
ଆମ କମଡ଼େ।
ଖାଇସାରୁ, ତାପରେ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଖାଇବା ଦେଖନ୍ତୁ, ରୁଟି ହେଇଛି ଆଉ ଆଳୁ ବୋଇତାଳୁ ଭଜା ଆଉ ଟମାଟୋ ସାଲାଡ଼ ହେଇଛି, ଟମାଟୋ ପିଆଜ କାକୁଡ଼ି ସାଲାଡ଼ ହେଇଛି। ଦେଖନ୍ତୁ, ସନ୍ଧ୍ୟା ବାସନ ସବୁଠାରୁ କଷ୍ଟ ହେଲା। ଖିଆ ପିଆ ତ ରୋଷେଇବାସ କରିଦେବୁ, ଟିକେ ଟେନସନ୍ ନାହିଁ। ସବୁଠାରୁ ଟେନସନ୍ ହେଲା ବାସନ ଧୋଇବାଟା, ଭାରି ଟେନସନ୍।
ବାସନ
ସବୁଠାରୁ ଟେନସନ୍ ଶୀତ ବେଶୀ, ସ୍ପେଶାଲି ଶୀତ ଦିନ ବେଶୀ ଟେନସନ୍। ଗରମ ଦିନ ଏତେ ବାଧିବନି, ଶୀତ ଦିନରେ ବାସନ ଧୋଇବାଟା ହିଁ ବେଶୀ ସବୁଠାରୁ କଷ୍ଟ। ଆଉ ଏପଟେ କ୍ଷୀର ପୁରା ଗରମ ହେଲାଣି, ଫୁଟି ଫୁଟି ଫୁଟିଲାଣି, କଲର୍ ଆସିଗଲାଣି। ଜଲ୍ଦି ଧୁଅ ମ ଘଣ୍ଟା।
ତାପରେ ପୋଛା ମରାଯିବ।
ହଁ କି?
ଏ ଅଠା ଅଠା ଲାଗୁଛି ଚାରିଆଡ଼େ ସବୁ ଅଟା ଗୁଣ୍ଡ ତ ବେଲିକି ପକେଇଛ। ଛୋଟିଆ କୋଉଠି
ହଁ, ମାର ମାର, ପୋଛା ମାର।
ପୋଛା ମରାଯିବ।
ସବୁଠାରୁ କଷ୍ଟ ହେଲା ବାସନ ମାଜିବା।
ବାସନ ବାସନ ଆଜି ଏତେ ନାହିଁ, ଅଳ୍ପ, ନହେଲେ ଗୋଟେ ଗୋଟେ ଦିନ ଏତେ। ଏ ମୋ ଟିକିଲି ଲାଗିଛି, ଲଗେଇଦେଲି ମୋ ମୁଣ୍ଡରେ।
ଥାଉ। ଥାଉ ଥାଉ।
ଲଗେଇଦେ, ଲଗେଇଦେ, ଲଗେଇଦେ।
ଥାଉ, ଏପଟେ କ୍ଷୀର ଉତୁରି ପଡ଼ିଲାଣି ମୋର ଏପଟେ।
ଉଠିନି, ଏଇଟା ମିଛଟା।
ବସିଯା ବସିଯା, କ୍ଷୀର ଉତୁରିଯା, ଉତୁରୁଛି, ବସିଯା ବସିଯା ବସିଯା।
ଆଜି ପାଇଁ ଭିଡ଼ିଓ ଏଇଟା କହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Good night.